ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ ହେଲେ ତିନି ମହାନ କ୍ରିକେଟର। ତାଲିକାରେ ଯୋଡ଼ି ହେଲା ବୀରେନ୍ଦ୍ର ସେହୱାଗ, ଡାଏନା ଏଡୁଲଜି ଓ ସିଂହଳୀ କ୍ରିକେଟର ଅରବିନ୍ଦ ଡିସିଲଭାଙ୍କ ନାଁ। ଏନେଇ ସୂଚନା ଦେଇଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। ଏହି ତିନି ଜଣ ନିଜ ନିଜ ସମୟରେ ମହାନ କ୍ରିକେଟର ରହିଥିଲେ। 2007 ଟି20 ଓ 2011 ଦିନିକିଆ ୱାର୍ଲଡ କପ୍ ବିଶ୍ୱ ବିଜୟୀ ଟିମ୍ର ସଦସ୍ୟ ରହିଥିଲେ। ସେହିପରି 1996ରେ ଶ୍ରୀଲଙ୍କାର ବିଶ୍ୱ ବିଜେତା ଟିମ୍ର ସଦସ୍ୟ ଥିଲେ ଡିସିଲଭା ଏବଂ ସେହିପରି ଡାଏନା ଏଡୁଲଜି ଜଣେ ମହାନ କ୍ରିକେଟର ଉପରେ କ୍ରିକେଟ ପ୍ରଶାସକ ଭାବରେ ମହିଳା କ୍ରିକେଟର ବିକାଶ ଦିଗରେ ଅନେକ କାମ କରିଛନ୍ତି। ସେ ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ ହୋଇଥିବା ପ୍ରଥମ ଭାରତୀୟ ମହିଳା କ୍ରିକେଟର ହୋଇଛନ୍ତି। ଆସନ୍ତା 15 ତାରିଖରେ ୱାଙ୍ଖଡ଼େରେ ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ମୁକାବିଲାରେ ଏମାନଙ୍କୁ ସମ୍ମାନିତ କରାଯିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଯୋଡ଼ି ହେଉଛନ୍ତି। ସେ ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ତିନି ତାରକା ଆଇସିସି ହଲ୍ ଅଫ୍ ଫେମ୍ର ଯେଉଁ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି, କିଭଳି ଦେଖୁଛନ୍ତି ଆପଣ?
ବହୁତ ବଡ କଥା, ବିଶେଷ କରି ଭାରତୀୟ କ୍ରିକେଟ ପାଇଁ, ଭାରତୀୟ ମାନଙ୍କ ପାଇଁ ବହୁତ ବଡ କଥା। ଆଇସିସି ହଲ୍ ଅଫ୍ ଫେମ୍ ରେ ଆମେ ସମସ୍ତେ ଜାଣିଛେ ଏବଂ ଛୋଟ ବେଳୁ ବୀରେନ୍ଦ୍ର ସେହୱାଗକୁ ଆମେ ଦେଖି ଆସିଛେ, ଯେମିତି ତାଙ୍କର ବ୍ୟାଟିଂ କରିବାର ଶୈଳୀ ହଉ ଏବଂ ଯେମିତି ସେ ଭାରତକୁ ଏତେ ମ୍ୟାଚ୍ ଜିତେଇଛନ୍ତି। ଆପଣ ଯେମିତି କହୁଥିଲେ, 2007 ଏବଂ 2011 ଟି20 ବିଶ୍ୱକପ୍ ଏବଂ ଓଡିଆଇ ବିଶ୍ୱକପ୍ର ସେ ସଦସ୍ୟ ଥିଲେ। ବୀରେନ୍ଦ୍ର ସେହୱାଗ ଆଜ ଅ ପର୍ସନ ମଧ୍ୟ ଏବେ ବହୁତ ବଢିଆ, ବହୁତ ସମୟରେ ଭାରତୀୟ କ୍ରିକେଟର ମାନଙ୍କ ପାଇଁ ବିକାଶ ଦିଗରେ ସେ ବହୁତ କାର୍ଯ୍ୟ କରୁଛନ୍ତି। କିନ୍ତୁ ଓଭରଅଲ ଦକ୍ଷିଣ ଏସିଆ ପାଇଁ ଏବଂ ଆମ ସବକଣ୍ଟିନେଣ୍ଟ ପାଇଁ ବହୁତ ବଡ କଥା, ଏଇଠି ବିଶ୍ୱକପ୍ ହଉଛି ଏବଂ ଅରବିନ୍ଦ ଡିସିଲଭା ଜଣେ ଶ୍ରୀଲଙ୍କାର ଲେଜେଣ୍ଡାରୀ କ୍ରିକେଟର ଏବଂ 1996 ବିଷୟରେ ଆପଣ କହୁଥିଲେ, ସେ ଶ୍ରୀଲଙ୍କାକୁ ଅନେକ ବିଜୟ ମୁହୂର୍ତ୍ତ ଦେଇଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଉଛି ଡାଏନା ଏଡଲଜି ଜଣେ ଏଭଳିଆ କ୍ରିକେଟର, ଜଣେ ଏଭଳିଆ ମହିଳା କ୍ରିକେଟର ଯାହାଙ୍କୁ ଏତେ ଲୋକଲୋଚନକୁ ସେ ବେଶୀ ଆସିପାରି ନାହାନ୍ତି। 1983 ମସିହାରେ ସେ ଅର୍ଜୁନ ଆୱାର୍ଡ ପାଇଥିଲେ। ଆପଣ ଭାବନ୍ତୁ, ଅର୍ଜୁନ ଆୱାର୍ଡ ଏବଂ ପଦ୍ମଶ୍ରୀ ଭଳିଆ ସମ୍ମାନ ତାଙ୍କୁ ମିଳିସାରିଛି ଏବଂ ଆଇସିସି ତରଫରୁ ଏ ସମ୍ମାନ ମିଳିବା ଜଣେ ଭାରତୀୟ ମହିଳା କ୍ରିକେଟର ହିସାବରେ ଏବଂ ବିସିସିଆଇ ମଧ୍ୟ ମାନେ ସେ ବହୁତ ଗୁରୁ ଦାୟିତ୍ୱ ନେଇଛନ୍ତି, ଯେତେବେଳେ କ୍ରିକେଟ ଆଡମିନିଷ୍ଟ୍ରେସନ ବି ବହୁତ ଗୁରୁ ଦାୟିତ୍ୱ ନେଇଛନ୍ତି ଏବଂ ଭାରତୀୟ କ୍ରିକେଟରେ ଭାରତୀୟ ମହିଳା କ୍ରିକେଟର ମାନଙ୍କ ଉତ୍ଥାନ ପଛରେ, ତାଙ୍କ ବିକାଶ ପଛରେ ମଧ୍ୟ ଡାଇନା ଏଡଲଜିଙ୍କ ବହୁତ ହାତ ରହିଛି। ତେଣୁ ବହୁତ ମାନେ ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଭାରତୀୟ ହିସାବରେ ବହୁତ
ଇଏ ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିହାତି ଭାବରେ ଏବଂ ଗୋଟେ ବଡ ଖବର ସାମ୍ନାକୁ ଆସିଛି। ତିନି ତାରକା ଆଇସିସି ହଲ୍ ଅଫ୍ ଫେମ୍ରେ ନିହାତି ଭାବରେ ସମ୍ମାନିତ ହେବାକୁ ଯାଉଛନ୍ତି 15 ତାରିଖରେ, ଆସନ୍ତା 15 ତାରିଖରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।